ନମସ୍କାର, ମୁଁ ଡକ୍ଟର ବିପିନ ମହାନ୍ତି କହୁଛି। ଦୀପାବଳିର ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ କେୟାର ହସ୍ପିଟାଲରେ ଡକ୍ଟର ଅଛି। ଡାକ୍ତର ହିସାବରେ ମୁଁ ଏତିକି ଆଡ଼ଭାଇସ୍ କରିବି ଦୀପାବଳିର ଅବସରରେ ତ ଦୀପାବଳି ପାଳିବାକୁ ମନା ନାହିଁ, କିନ୍ତୁ ଦୀପ ଜାଳିକିରି ଦୀପାବଳି ପାଳନ କରନ୍ତୁ। ବାଣ ଫୁଟାନ୍ତୁନି, ଘରକୁ ବେଶୀ ଗେଷ୍ଟ ଲୋକଙ୍କୁ ଆମନ୍ତ୍ରଣ କରନ୍ତୁନି ନା ବେଶୀ ବାହାରକୁ ଯିବା ଆସିବା କରନ୍ତୁନି, ଲୋକ ଗହଳିରୁ ଦୂରେଇକି ରୁହନ୍ତୁ। ଘରେ ଯଦି ବିଶେଷ କରି ଯଦି ଘରେ ବୟସ୍କ ଲୋକମାନେ ଥିବେ, ଏସବୁ କରିବା ପୁରା ମନା। ଆଉ ଦୀପାବଳି ନିରାଡ଼ମ୍ବରେ ପାଳନ କରନ୍ତୁ, କାରଣ କୋଭିଡ଼ ଆମର ଏଠୁ ଯାଇନି, କୋଭିଡ଼ ଓଡ଼ିଶାରେ ଏବେ ବି ଅଛି। ତେଣୁ ସେଇଟାକୁ ଆଭଏଡ଼ କରିବା ପାଇଁ ଏଇଗୁଡ଼ାକ ମୁଁ ସବୁ ଆପଣମାନଙ୍କୁ କରିବାକୁ କହୁଛି। ଦୟାକରି ଏଗୁଡ଼ା ସବୁ ମାନନ୍ତୁ। ମାନିଲେ ଆପଣଙ୍କର ଦେହ ସୁସ୍ଥ ରହିବ ଆଉ କୋଭିଡ଼ ଆକ୍ରାନ୍ତରୁ ଆପଣ ରକ୍ଷା ପାଇଯିବେ। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।